ପିଲାଙ୍କ ବହିରେ ନିମ୍ବୁଡ଼ା-ନିମ୍ବୁଡ଼ା, ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଚର୍ଚ୍ଚା। କହିଲେ, ଶିକ୍ଷା ବ୍ୟବସ୍ଥାର ଏ କି ଚିତ୍ର? ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏଇ କିଛି ଦିନ ହେଲା କେତେ ସମୃଦ୍ଧ ହୋଇଛି, ତାହା ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ଶିରୋନାମାରେ ସ୍ଥାନ ପାଇଛି। ପାଠ ବହିରେ ତ୍ରୁଟିକୁ ନେଇ ମୁଣ୍ଡ ଟେକିଥିବା ଏହି ପ୍ରସଙ୍ଗ ଏବେ ଖାଲି ରାଜ୍ୟରେ ସୀମିତ ନାହିଁ, ଏହାର ଖବର ଜାତୀୟ ଗଣମାଧ୍ୟମରେ ମଧ୍ୟ ଡିବି ଡିବି ହେଲାଣି। ଆମେ କହୁଛୁ ପଞ୍ଚମ ଶ୍ରେଣୀର କୋମଳମତୀ ଶିଶୁମାନେ, ସେମାନେ ଇଂରାଜୀ ବହିରେ କୌଣସି ଜ୍ଞାନ କଥା ନୁହେଁ, ବରଂ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସୁପରହିଟ୍ ଗୀତ ନିମ୍ବୁଡ଼ା-ନିମ୍ବୁଡ଼ା ପଢୁଥିବାର ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, 1999 ମସିହାର ସୁପରହିଟ୍ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ଏହି ପପୁଲାର ଗୀତର ସମ୍ପୂର୍ଣ୍ଣ ଲିରିକ୍ସକୁ ପଞ୍ଚମ ଶ୍ରେଣୀର ସରକାରୀ ଇଂରାଜୀ ପାଠ୍ୟପୁସ୍ତକରେ ଛାପି ଦିଆଯାଇଛି। ଶିକ୍ଷା ବିଭାଗର ଏହି ବେପରୁଆ ମନୋଭାବ ଏବଂ ଏଡିଟିଂ ଉପରେ ଏବେ ସାରା ରାଜ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସାଂଘାତିକ ଭୁଲ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରାଥମିକ ବିଦ୍ୟାଳୟର ଏହି ପାଠ୍ୟପୁସ୍ତକର କିଛି ପୃଷ୍ଠାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ବିଷୟ ପଢ଼ାଇବା ବଦଳରେ ବଲିଉଡର ମସଲା ଗୀତ ପଢ଼ାଯିବାକୁ ନେଇ ଏବେ ସବୁଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ପୁସ୍ତକ ପ୍ରସ୍ତୁତି, ସମୀକ୍ଷା ଏବଂ ଛାପା କାର୍ଯ୍ୟରେ ନିୟୋଜିତ ଥିବା କ୍ୱାଲିଟି କଣ୍ଟ୍ରୋଲ ଟିମ୍ର ଅସଲ ଚେହେରା ପଦାରେ ପଡ଼ିଛି। ଶିକ୍ଷାବିତ୍ ଏବଂ ଅଭିଭାବକମାନେ କ୍ରୋଧ ପ୍ରକାଶ କରି ପ୍ରଶ୍ନ କରିଛନ୍ତି ଯେ ବହିଟିଏ ଛାତ୍ରଛାତ୍ରୀଙ୍କ ହାତକୁ ଯିବା ପୂର୍ବରୁ ଅନେକ ପର୍ଯ୍ୟାୟରେ ଏହାର ଯାଞ୍ଚ ହୋଇଥାଏ।